ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ଆଜିର ମୁଖ୍ୟ ବିଷୟବସ୍ତୁ ବା ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ମଙ୍ଗଳଙ୍କ କ୍ଷେତ୍ର ହାତରେ, ହସ୍ତରେଖାରେ ବା ହାତର କେଉଁ କ୍ଷେତ୍ରକୁ ମଙ୍ଗଳଙ୍କ କ୍ଷେତ୍ର କୁହାଯାଏ ଏବଂ ମଙ୍ଗଳଙ୍କ କ୍ଷେତ୍ର କେତେଟା ସ୍ଥାନରେ, ଦୁଇଟି ସ୍ଥାନରେ ଦେଖାଯାଏ। ମଙ୍ଗଳଙ୍କ କ୍ଷେତ୍ର, ମଙ୍ଗଳ ହେଉଛନ୍ତି ଭୂମିକାରକ। ମଙ୍ଗଳ ଭୂମିପୁତ୍ରଶ୍ଚ, ଭୂମିଙ୍କର ପୁତ୍ର ହେଉଛି ମଙ୍ଗଳ। ପୃଥିବୀରୁ ଜାତ ମଙ୍ଗଳ ଗ୍ରହ, ତେଣୁକରି ତାଙ୍କୁ ଭୂମିପୁତ୍ର ବୋଲି କୁହାଯାଏ। ଏବଂ ତାଙ୍କର କ୍ଷେତ୍ର ହାତରେ କେଉଁ ସ୍ଥାନରେ ଏବଂ କି ପ୍ରକାର ରେଖା ପରିଲକ୍ଷିତ ହେଉଥିଲେ ହାତରେ ମଙ୍ଗଳଙ୍କ କ୍ଷେତ୍ରରେ ସେ ବ୍ୟକ୍ତି ଭୂମିରୁ ଧନ ଲାଭ ହୁଏ। ଭୂମିରୁ ଧନ ଲାଭ, ଭୂମି ବିକ୍ରୟରୁ ଧନ ଲାଭ, ଏସବୁ ବିଷୟରେ ଆଜିର ବିଷୟବସ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ସ୍କିପ୍ କରନ୍ତୁନି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ହୃଦୟ ରେଖା ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ଜୀବନ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା। ମଙ୍ଗଳଙ୍କ କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ର ଇଏ ହେଉଛି ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳିର ଇଏ ହେଉଛି ବୃହସ୍ପତିଙ୍କର କ୍ଷେତ୍ର ବା ଗୁରୁଙ୍କର କ୍ଷେତ୍ର ବୋଲି କୁହାଯାଉଛି। ଇଏ ହେଉଛନ୍ତି ଶୁକ୍ରଙ୍କର କ୍ଷେତ୍ର, ଶୁକ୍ର ଗ୍ରହଙ୍କର କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର ଏହି ସ୍ଥାନରେ ଅବସ୍ଥିତ। ଦେଖନ୍ତୁ, ହାତରେ ଏହି ସ୍ଥାନ ହେଉଛି ମଙ୍ଗଳଙ୍କର କ୍ଷେତ୍ର। ଏଇଟା ହେଉଛି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ତାପରେ ଏଇଟା ହେଉଛି ନୀଚ ମଙ୍ଗଳ କ୍ଷେତ୍ର। ଦେଖନ୍ତୁ, ଇଏ ହେଉଛି ନୀଚ ମଙ୍ଗଳଙ୍କ କ୍ଷେତ୍ର। ହାତ ପାପୁଲିର ଶୁକ୍ରଙ୍କର କ୍ଷେତ୍ର ଉପରେ, ବୃହସ୍ପତିଙ୍କର କ୍ଷେତ୍ର ମଝିରେ ତଳେ, ମଙ୍ଗଳଙ୍କ କ୍ଷେତ୍ର, ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର ଅବସ୍ଥାନ ଏବଂ ନୀଚ ମଙ୍ଗଳଙ୍କ କ୍ଷେତ୍ର ଇଏ ହେଉଛି ବୁଧଙ୍କର କ୍ଷେତ୍ର। ଦେଖନ୍ତୁ, ଇଏ ହେଉଛି ବୁଧ ଗ୍ରହଙ୍କ କ୍ଷେତ୍ର, ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଏ ଦୁଇଟି କ୍ଷେତ୍ର ମଝିରେ ଯେଉଁ କ୍ଷେତ୍ର ଅବସ୍ଥାନ, ଏଇଟାକୁ କୁହାଯାଉଛି ନୀଚ ମଙ୍ଗଳଙ୍କ କ୍ଷେତ୍ର। ଏ ଦୁଇଟି ସ୍ଥାନ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳ ହେଉଛନ୍ତି ଭୂମିକାରକ, ମଙ୍ଗଳ ଭୂମିପୁତ୍ରଶ୍ଚ, ଭୂମିର ପୁତ୍ର, ଏବଂ ମଙ୍ଗଳ ହେଉଛନ୍ତି ସାହସ, ଦାମ୍ଭିକତା, ଧୈର୍ଯ୍ୟ, ଉଗ୍ର ସ୍ୱଭାବର ଏବଂ ଅଗ୍ନିତତ୍ତ୍ୱର। ମଙ୍ଗଳ ହେଉଛନ୍ତି ଭୂମି ଭାତୃକାରକ, ଭାଇ ଭଉଣୀ ଏସବୁ କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ପରାକ୍ରମ, ସାହସ, ଯୁଦ୍ଧ, କ୍ଷତ୍ରିୟ ଜାତି। ତେଣୁକରି ମଙ୍ଗଳଙ୍କ କ୍ଷେତ୍ରରେ କି ପ୍ରକାର ଶୁଭ ଲକ୍ଷଣ ଦେଖାଗଲେ ସେ ବ୍ୟକ୍ତି ଭୂମିରୁ ଧନ ଲାଭ ହୁଏ, ଭୂମି ବିକ୍ରୟରୁ ଧନ ଲାଭ ହୁଏ ଏବଂ ମଙ୍ଗଳଙ୍କ କ୍ଷେତ୍ରରେ ଶୁଭ ଯଦି ଚିହ୍ନ କିଛି ପରିଲକ୍ଷିତ ହେଉଛି, ତାହେଲେ ଭୂମି ବୃଦ୍ଧି ହୁଏ। ଭୂମି ବୃଦ୍ଧି, ତାହେଲେ ନିଶ୍ଚିତ ମଙ୍ଗଳଙ୍କ କୃପା ଜୀବନରେ ତାଙ୍କୁ ପ୍ରାପ୍ତ ହୁଏ। ହେଉଛି ଭାଗ୍ୟରେଖା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇଟା ସମସ୍ତଙ୍କ ହାତରେ ପ୍ରାୟ ଦେଖାଯାଏ। ଇଏ ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ବା ଧନଲାଭ ରେଖା, ଫେଟ୍ ଲାଇନ୍ ବା ଲକ୍ ଲାଇନ୍ କୁହାଯାଉଛି। ଏଇ ଯେଉଁ ଭାଗ୍ୟରେଖା ଦେଖୁଛନ୍ତି, ଇଏ ଶନିଙ୍କ କ୍ଷେତ୍ରକୁ ଯାଇଥାଏ। କେତେକ ଲୋକଙ୍କ ହାତରେ ଅଧାରୁ ଭାଗ୍ୟରେଖା ଥାଏ, କେତେକ ଲୋକଙ୍କ ହାତରେ ଆରମ୍ଭରୁ ଭାଗ୍ୟରେଖା ଥାଇ ଶେଷ ଆଡ଼ିକି ଲୋପ ପାଇଯାଇଥାଏ। ଏଇଭଳି ଭାବରେ ଥାଏ। କିନ୍ତୁ ପୂର୍ଣ୍ଣାଙ୍ଗ ଭାଗ୍ୟରେଖା କେତେକ ବ୍ୟକ୍ତିଙ୍କ ହାତରେ ମଧ୍ୟ ଥାଏ। କାହା ହାତରେ ପୂର୍ଣ୍ଣାଙ୍ଗ ଭାଗ୍ୟରେଖା, କାହା ହାତରେ ଅର୍ଦ୍ଧ, କାହା ହାତରେ ପୂର୍ଣ୍ଣ ବିକଶିତ, ଏଇଭଳି ଭାବରେ ଥାଏ। ଆମର ଜାଣିବା ଯେ ଭୂମି ବିକ୍ରୟରୁ ଧନ ଲାଭ। ପ୍ରଥମେ ଆମେ ଦେଖନ୍ତୁ, ଭୂମିକାରକ, ପୈତୃକ ସମ୍ପତ୍ତି ଭୂମିକାରକ, ପୈତୃକ ସମ୍ପତ୍ତି। ଇଏ ହେଉଛି ପିତୃରେଖା, ଇଏ ହେଉଛି ଜୀବନ ରେଖା ବା ଲାଇଫ ଲାଇନ୍ ବା ପିତୃରେଖା ବୋଲି କୁହାଯାଉଛି। ଇଏ ତ ମଙ୍ଗଳଙ୍କ କ୍ଷେତ୍ର। ଦେଖନ୍ତୁ, ଏଇ ସ୍ଥାନ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର, ମଙ୍ଗଳଙ୍କ କ୍ଷେତ୍ରରୁ ଯଦି କୌଣସି ରେଖା ଏଇଭଳି ଭାବରେ ବାହାରି ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ଭୂମି ବିକ୍ରୟରୁ ଧନ ଲାଭ ହେବାର ଏହା ଲକ୍ଷଣ। ମଙ୍ଗଳଙ୍କ କ୍ଷେତ୍ରରୁ, ଉଚ୍ଚ ମଙ୍ଗଳ କ୍ଷେତ୍ରରୁ କୌଣସି ରେଖା ବାହାରି ଶନିଙ୍କ କ୍ଷେତ୍ରକୁ ଯାଇଥାଏ ବା ଭାଗ୍ୟରେଖା ସାଙ୍ଗେ ଯୋଡ଼ି ହୋଇଥାଏ, ତାହେଲେ ଇଏ ହେଉଛି ପୈତୃକ ସମ୍ପତ୍ତିରୁ ଭୂମି ବିକ୍ରୟ, ପୈତୃକ ସମ୍ପତ୍ତି ଭୂମିରୁ ଭୂମି ବିକ୍ରୟ କରି ଧନ ଲାଭ ହେବାର ଏହା ଏକ ଲକ୍ଷଣ ଚିହ୍ନ। ଦ୍ୱିତୀୟ କଥା ହେଲା, ଏଠି ମଧ୍ୟ ଏଇଟାକୁ କୁହାଯାଉଛି, ଏ ସ୍ଥାନକୁ ମଙ୍ଗଳଙ୍କ କ୍ଷେତ୍ର କୁହାଯାଉଛି। ଯଦି କୌଣସି ବ୍ୟକ୍ତିଙ୍କ ହାତରେ ମଧ୍ୟ ମଙ୍ଗଳଙ୍କ କ୍ଷେତ୍ରରୁ ଏଇଭଳି ଭାବରେ କୌଣସି ରେଖା ବାହାରି ଭାଗ୍ୟରେଖା ସାଙ୍ଗେ ଯୋଡ଼ି ହେଇ ଶନିଙ୍କ କ୍ଷେତ୍ରକୁ ଆସିଥାଏ, ତାହେଲେ ମଧ୍ୟ ଇଏ ହେଉଛି ଭୂମି ବିକ୍ରୟରୁ ଧନ ଲାଭ ବା ଭୂମିରୁ ଧନ ଲାଭ ଯୋଗ ସୃଷ୍ଟି ହୁଏ। ଉଚ୍ଚ ମଙ୍ଗଳ କ୍ଷେତ୍ର ହେଲେ ପୈତୃକ ଭୂମି ବିକ୍ରୟରୁ ଧନ ଲାଭ। ନୀଚ ମଙ୍ଗଳ କ୍ଷେତ୍ରରୁ ଯଦି କୌଣସି ପ୍ରକାର ରେଖା ପରିଲକ୍ଷିତ ହେଉଛି, ଶନିଙ୍କ କ୍ଷେତ୍ରକୁ ଯାଉଛି, ତାହେଲେ ବାହ୍ୟ ସ୍ଥାନରେ ବା ବାହାର ଜାଗାରେ ନିଜ ବୁଦ୍ଧି, ନିଜର ବଳବୀର୍ଯ୍ୟ ଦକ୍ଷତା ଅନୁସାରେ ଭୂମି ବିକ୍ରୟରୁ ଧନ ଲାଭ ବା ଭୂମିରୁ ଧନ ଲାଭ। ଭୂମିରୁ ଧନ ଲାଭ, ଭୂମିରେ ଗୁପ୍ତ ଧନ ଥାଏ, ସେଥିରୁ ମଧ୍ୟ ଧନ ଲାଭ ହୁଏ। ଭୂମି ଖଣି ସମ୍ବନ୍ଧୀୟ ଲାଭ ସେଥିରୁ ମଧ୍ୟ ଦେଖାଯାଏ। ଖଣି ଖାଦନ, ବିଭିନ୍ନ ପ୍ରକାର ବାଲି, ବିଭିନ୍ନ ପ୍ରକାର ଭୂମିରୁ ଉତ୍ପନ୍ନ ଯେଉଁ ହେଉଛି ଭୂମିଜ ଦ୍ରବ୍ୟ, ସେକୁ ବିକ୍ରୟ କରି ମଧ୍ୟ ଧନ ଲାଭ ହୁଏ। ଭୂମି ମଧ୍ୟ ବୃଦ୍ଧି ହେବାର ଏହା ମଧ୍ୟ ଲକ୍ଷଣ। ଭୂମି ବୃଦ୍ଧି ଯଦି ହାତରେ ଏକରୁ ଅଧିକ ରେଖା ଦେଖାଯାଉଛି, ଦେଖନ୍ତୁ, ଏକରୁ ଅଧିକ ଅନେକ ରେଖା ଦେଖାଯାଉଛି, ମଙ୍ଗଳଙ୍କ କ୍ଷେତ୍ରରୁ ଯୋଡ଼ି ହେଇକିରି ଶନିଙ୍କ କ୍ଷେତ୍ରକୁ ଆସିଛି, ତାହେଲେ ବାରମ୍ବାର ଜୀବନରେ ତାହା ଘଟେ। ଅର୍ଥାତ୍ 4 ଥର, 5 ଥର, 8 ଥର, 10 ଥର ଏଇଭଳି ଭାବରେ ଭୂମି ବିକ୍ରୟରୁ ଧନ ଲାଭ ଘଟେ ବା ଭୂମିରୁ ବାରମ୍ବାର ଧନ ଲାଭ ପ୍ରାପ୍ତ ହୁଏ। ଯଦି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରୁ ଆସିଛି, ଶନିଙ୍କ କ୍ଷେତ୍ରକୁ ଭାଗ୍ୟରେଖା ସାଙ୍ଗେ ଯୋଡ଼ି ହେଇଛି କିମ୍ବା ନିମ୍ନ ମଙ୍ଗଳ କ୍ଷେତ୍ରରୁ ମଧ୍ୟ ଆସିଛି। ଦୁଇ ହାତରେ ପ୍ରଥମେ, ପୂର୍ବରୁ ମୋର ମଧ୍ୟ ଭିଡ଼ିଓ ହେଇଛି ଯେ ବାମ ହାତରେ ଥିଲେ, ଯଦି ବାମ ହାତରେ, ପୁରୁଷମାନଙ୍କ ବାମ ହାତରେ ଯଦି ଏଇଭଳି ଭାବରେ ଦେଖାଯାଉଛି, ତାହେଲେ ଜୀବନରେ 40 ବର୍ଷ ପୂର୍ବରୁ ଭୂମିରୁ ଧନ ଲାଭ ଘଟେ। ଯଦି ଡାହାଣ ହାତରେ କୌଣସି ଏମିତି ଭାବରେ ରେଖା ଦେଖାଯାଉଛି, ମଙ୍ଗଳଙ୍କ କ୍ଷେତ୍ରରୁ ଭାଗ୍ୟରେଖାକୁ କୌଣସି ରେଖା ଯାଇଛି, ତାହେଲେ 40 ବର୍ଷ ପରେ ଭୂମିରୁ ଗୁପ୍ତଧନ ବା ଭୂମିରୁ ଧନ ଲାଭ ବା ଭୂମି ସମ୍ବନ୍ଧୀୟ ଲାଭ, ଭୂମି ବୃଦ୍ଧି ଏଗୁଡ଼ିକର ଲକ୍ଷଣ ମଧ୍ୟ ଏହା ଜାଣନ୍ତୁ। ଭାଗ୍ୟରେଖା ସାଙ୍ଗରେ ବା ଭାଗ୍ୟରେଖା କ୍ଷେତ୍ରକୁ ଶନି ହେଉଛନ୍ତି ଭାଗ୍ୟରେଖା କାରକ। ଇଏ ହେଉଛି ଶନିଙ୍କ ଅଙ୍ଗୁଳି, ମଧ୍ୟମା ଆଙ୍ଗୁଳି। ଏଇ କ୍ଷେତ୍ରକୁ ଯଦି କୌଣସି ରେଖା ଯାଉଛି, ତାହେଲେ ଏହା ଶୁଭ ଲକ୍ଷଣ। ପ୍ରାୟ 100 ଭାଗରୁ 50-60 ଭାଗ ବ୍ୟକ୍ତିଙ୍କ ହାତରେ ଦେଖାଯାଏ। ଏଭଳି ରେଖା ଥିବା ବ୍ୟକ୍ତିମାନେ ନିଜେ ବହୁତ ସାହସୀ, ଦାମ୍ଭିକତା, ପରାକ୍ରମଶୀଳତା ଥାଏ। ଯଦି ଭୂମି ସମ୍ବନ୍ଧୀୟ ବିବାଦ, କେସ୍ କାସ୍, ମାଲି ମୋକଦ୍ଦମା ଥାଏ, ତାହେଲେ କିଭଳି ଭାବରେ ଚିହ୍ନ ଥାଏ? କୌଣସି ଭୂମି ବିବାଦ, କଳହ, ଅଶାନ୍ତି, ମାଲି ମକଦ୍ଦମା ଥାଏ। ପୂର୍ବରୁ ମୋର ମଧ୍ୟ ଭିଡ଼ିଓ ହେଇଛି, ଆପଣମାନେ ତାହା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭୂମି ସମ୍ବନ୍ଧୀୟ ବିବାଦ ଥିଲେ କିଭଳି ଭାବରେ ଚିହ୍ନ ଥାଏ? ଯଦି ମଙ୍ଗଳଙ୍କ କ୍ଷେତ୍ରରୁ କୌଣସି ରେଖା ଏଇଭଳି ଭାବରେ ବାହାରି, ଦେଖୁଛନ୍ତି, ଏଇ ରେଖା ଆସିଥିବ ଏବଂ ଏଠି ଗୋଟେ କ୍ରସ୍ ଚିହ୍ନ ତାକୁ କାଟିଥିବ ବା ଏଇଠୁ କୌଣସି ରେଖା ଆସିକି କାଟିଥିବ ତାକୁ, ଆଉ ଏ ରେଖା ପୂର୍ଣ୍ଣାଙ୍ଗ ହେଇନଥିବ, ପୂର୍ଣ୍ଣାଙ୍ଗ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଶନିଙ୍କ କ୍ଷେତ୍ରକୁ ଆସିନଥିବ, ତାହେଲେ ସେଥିରେ ପୂର୍ଣ୍ଣ ସଫଳତା ମିଳେ ନାହିଁ। ଅର୍ଥାତ୍ ଭୂମି ଥାଏ କିନ୍ତୁ ତାହା ବିବାଦରେ ଥାଏ। ଏ କ୍ଷେତ୍ରରୁ ମଧ୍ୟ ଯଦି କୌଣସି ରେଖା ମଙ୍ଗଳଙ୍କ କ୍ଷେତ୍ରକୁ ଯିବା ପୂର୍ବ, ଶନିଙ୍କ କ୍ଷେତ୍ରକୁ ବା ଭାଗ୍ୟରେଖା ସାଙ୍ଗକୁ ମିଶିବା ପୂର୍ବରୁ କୌଣସି କ୍ରସ୍ ଚିହ୍ନ ଦେଖାଯାଉଛି, ଏ ରେଖା ମଙ୍ଗଳଙ୍କ ନିମ୍ନ ମଙ୍ଗଳ କ୍ଷେତ୍ରରୁ ବାହାରି ଖଣ୍ଡିତ ହେଇଛି, ତାହେଲେ ମଧ୍ୟ ଭୂମି ବିକ୍ରୟ, ଭୂମିରୁ ଧନ ଲାଭରେ ବାଧା ସୃଷ୍ଟି ହୁଏ। ଏଇଭଳି ଭାବରେ ଆପଣମାନେ ମଙ୍ଗଳଙ୍କ କ୍ଷେତ୍ରରୁ ଯଦି ରେଖା ବାହାରୁଛି, ଏଇଭଳି ଭାବରେ ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ହାତରେ ଭୂମି ବିକ୍ରୟରୁ ଧନ ଲାଭ, ଭୂମି ସମ୍ବନ୍ଧୀୟ ଧନ ଲାଭ, ଭୂମି ବୃଦ୍ଧି, ଭାତୃ ସମ୍ବନ୍ଧରେ ମଧ୍ୟ ସୁସମ୍ପର୍କ ସ୍ଥାପନ ହୁଏ। ଆଗକୁ ଏଇଭଳି ଭାବରେ ଧନ ଲାଭ ସମ୍ବନ୍ଧୀୟ ଅନେକ ପ୍ରକାର ହାତ ରେଖାରୁ ଚିହ୍ନ ପ୍ରାପ୍ତ କିଭଳି ଭାବରେ ଜାଣିଲେ କେଉଁ କେଉଁ ସ୍ଥାନରୁ ଧନ ଲାଭ ହୁଏ, ଆଗକୁ ମୋର ଲଗାତାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯେଉଁମାନଙ୍କର ଯାହା ମଧ୍ୟ ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି, ଓମ୍।